ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତಂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମଂ ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଗଣ ରୁଚିରಂ ସଂଯୁକ୍ତಂ ସାଗ୍ରଜିନଃ ଭଦ୍ରାୟଂ ବାମଭାଗେ ରତଂ ଚରଣಂ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦಂ ବେଦାନಂ ସୁଜନ ପରିଭୂତಂ ବ୍ରହ୍ମଦାରୁ ସ୍ମରାମି। ଓଁ ଦେବାଦିଦେବ ସର୍ବଜ୍ଞଂ ସଚିଦାନନ୍ଦ ଲକ୍ଷଣ ଉମାରମଣ ଭୂତେଶଂ ପ୍ରସିଦ୍ଧଂ କରୁଣାନିଧେ ଉପଦିଷ୍ଟ ପରಂ ବ୍ରହ୍ମ ପ୍ରଣବାନ୍ତର୍ଗତ ପରಂ ତତ୍ତ୍ୱମସାଦିବାକ୍ୟାନଂ ପ୍ରଜ୍ଞାବାଦି ବିଶେଷତଃ ଶ୍ରୋତମିଚ୍ଛାମି ତତ୍ତ୍ୱନୁଂ ଷଡ଼ାଙ୍ଗେନି ଯଥାକ୍ର ବକ୍ତବ୍ୟାନି ରହସ୍ୟାନି କୃପଦଂ ସଦାଶିବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ପଞ୍ଚସଖା। ମହାପୁରୁଷଙ୍କର ଭବିଷ୍ୟତ ଗ୍ରନ୍ଥରେ ଲେଖା ଅନୁସାରେ ଅନେକ ଜାଗାରେ ତାଙ୍କର ସ୍ଥାନକୁ ନିରୂପଣ କରିଛନ୍ତି ତାଙ୍କ ଭବିଷ୍ୟତ ଗ୍ରନ୍ଥରେ। ପଦ୍ମକଳ୍ପ, ଚକଡ଼ା ମଡ଼ାଣ, ଶିବକଳ୍ପ, କଳିକଳ୍ପ ଟୀକା, 318 ଖଣ୍ଡ ଭବିଷ୍ୟ ମାଳିକା ମହାପୁରୁଷ ରଚନା କରିଛନ୍ତି। ମହାପୁରୁଷଙ୍କର ଯେତେ ଶାସ୍ତ୍ର ଲେଖା ଅଛି, ସ୍ୱଳ୍ପ ଶାସ୍ତ୍ର ପ୍ରକାଶ ହେଇଛି, ଅନେକ ଶାସ୍ତ୍ର ଗୁପ୍ତରେ ଅଛି, ସେ ବେଳକୁ ପ୍ରକାଶ ହେବ। ଇଏ ସଜ୍ଜନ ଆଜି ମହାପୁରୁଷଙ୍କର ବାଣୀକି ନେଇ ଯେଉଁପରି ଭାବରେ ଚାଲିଛି, ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଚାଲିଛି। ମହାପୁରୁଷ ଲେଖିଥିଲେ, ମୋର ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲାଇବେ, ମୋର କୋଠଧନ ମୁକୁଳା ହୋଇବ। ବିଭିନ୍ନ ପ୍ରକାର କଥା ସେ ଲେଖିଛନ୍ତି, ଏହା ମଧ୍ୟ ହେଉଛି। ଆଜି ଏ କ୍ଷେତ୍ରରେ ଅନେକ ସାଧୁ ସନ୍ଥ ମହାତ୍ମା ମାନେ ଅଛନ୍ତି। ମହାପୁରୁଷ ଲେଖିଛନ୍ତି ମାଳିକା, କାହା ପାଇଁ ଲେଖିଛନ୍ତି? ତାକୁ ମାଳିକା ପାଇଁ ଭବିଷ୍ୟତ, ମହାପୁରୁଷ ମାଳିକା ଲେଖି ନାହିଁ, ଲେଖିଛି ଭବିଷ୍ୟତ। ସେ ଶିବକଳ୍ପ, ମହାପଦ୍ମ, ମହାଗୁପ୍ତ ପଦ୍ମକଳ୍ପ, ଚକଡ଼ା ମଡ଼ାଣ, ତାକୁ ମାଳିକା ଲଗେଇକିରି ଗୋଟେ ଯାହା ଯେମିତି ଗୋଟେ ଚାଲିଛି। ହଁ, ଭବିଷ୍ୟତ ମାଳିକା ମହାପୁରୁଷଙ୍କର ଯେଉଁ କଥାକୁ ଉପସ୍ଥାପନା କରାଯାଉଛି, ମାଳିକା ବା ଭବିଷ୍ୟତ ଗ୍ରନ୍ଥ ମହାପୁରୁଷ ଲେଖିଥିଲେ କାହା ପାଇଁ? ଏ ସାଧୁ ସନ୍ତଙ୍କ ପାଇଁ, ସାଧୁ ସନ୍ତମାନଙ୍କ ପାଇଁ ମହାପୁରୁଷ ଭବିଷ୍ୟତ ଗ୍ରନ୍ଥ ଲେଖିଥିଲେ। ସାଧୁ ସନ୍ତମାନେ ତାକୁ ଜାଣିବେ, ଜାଣିକିରି ତାଙ୍କର ଭକ୍ତମାନଙ୍କୁ ବା ସଂସାର ପ୍ରାଣୀମାନଙ୍କୁ ସେଇ ମାର୍ଗ ଦେଖେଇ ଭାବରେ ଆଗକୁ ଭଲ ସମୟ ନାହିଁ। ମହାପୁରୁଷ ଲେଖିଛନ୍ତି, ଜଗି ରଖିକିରି ଚଳ, ଇଏ ତ କଳିଯୁଗ, କଳିର ଆୟୁଷ କେତେ ଗଲାଣି, କେତେ ରହିଲା, କେତେ ଆଗକୁ କେତେ କ'ଣ ହବ, ତ ଅନେକ କଥା ଲେଖା ହେଇଛି। ତମେ ତ ସତର୍କ ହୁଅ। ମାଳିକାକୁ ସାଧୁ ସନ୍ତମାନେ ପାଠ କରିକିରି ଅନ୍ୟମାନଙ୍କୁ ବୁଝେଇବେ। ବର୍ତ୍ତମାନ କ'ଣ ହେଇଛି ନା, ପ୍ରତ୍ୟେକ କି ମୂର୍ଖ କି ପଣ୍ଡିତ କି ଜ୍ଞାନୀ ଗୁଣୀ ସମସ୍ତେ ଏଇ କଳିଯୁଗ ଶେଷ ହେଇଯିବ, କିଏ କହିଲେ 29 ଶେଷ ହେଇଯିବ, କିଏ ସେ 25ରେ ଶେଷ ହେଇଯିବ, କିଏ ସେ 60 ଫୁଟ ପାଣି ମାଡ଼ି ଆସିବ, ହୀରାକୁଦ ପାଣି ମାଡ଼ି ଆସିବ। ଏହିପରି ଚାଲିଛି। ମହାପୁରୁଷ ବାଣୀ ଅପଭ୍ରଂଶ ହେଉଛି, ବଡ଼ କଷ୍ଟ ଲାଗୁଛି ଆମକୁ ଶୁଣିବା ପାଇଁ। ମୁଁ ଦୀର୍ଘ 45 ବର୍ଷ ମାଳିକା କଲଚର କରୁଛି, ଏବେ କାହା କଥା ନାହିଁ। ବାଦଲ ମିଶ୍ର ଯାହାଙ୍କ ପାଖରେ ଶିକ୍ଷା କରୁଥିଲେ, ଯାହାଙ୍କ ପାଖରେ ବସୁଥିଲେ, ଶାରଳା ମଣ୍ଡଳ ଜଣେ, ସିଏ ମାନେ ଅଦ୍ୱୈତ ଜ୍ଞାନୀ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଧଡ଼ି ମଉସା ବା ଧଡ଼ି ସାହୁ, ଯାହାଙ୍କ ଘର ବାଲିଆ, ତାଙ୍କ ସାମ୍ନା କେହି କରନ୍ତି ନାହିଁ। ମୁଁ ତାଙ୍କୁ ଭାବେ ସେ ହେଉଛି ଶାରଳା ମଣ୍ଡଳର ସର୍ଦ୍ଦାର ବୋଲି ଭାବୁଥିଲି। ବାଦଲ ମିଶ୍ର ଆଉ ଏ ବଇଁଶୀ ବାବାଜୀ ଉଭୟ ଦି ଭାଇ ଭଳି ତାଙ୍କ ସହିତ ମିଶିକିରି କିଛି ଶିକ୍ଷା ତାଙ୍କଠୁ ମଧ୍ୟ କରୁଥିଲୁ। ତାଙ୍କ ପାଖରେ ହରିଓମ ବାବା ମଧ୍ୟ ବସିଛନ୍ତି। ଏଣୁ ସେ ଅନେକ କଥା ମଧ୍ୟ କହିଛନ୍ତି। ହେ ସଜ୍ଜନ, ପ୍ରତ୍ୟେକ ଜିନିଷର କ୍ଷୟ ଅଛି। ଯେକୌଣସି ଯାହା ଦୃଶ୍ୟମାନ ଜଗତ, ଯାହା ଦେଖୁଛ ଇଏ ସତ୍ୟ ନୁହେଁ, ସବୁ ଅସତ୍ୟ। ଯାହା ଶୁଣୁଛ, ଯାହା କହୁଛ, ଇଏ ମଧ୍ୟ ଅସତ୍ୟ। ଏ ଯେତେ ଦେଖି ଶୁଣି କରନି, ଯାହା କିଛି ଉଚ୍ଚାରି ବଦନ, ଏ ସର୍ବ ସତ୍ୟ ନୁହେଁ କିଛି। ସଂସାର ହିତେ ବେଦ ଗଛି, ସଂସାର କଲ୍ୟାଣ ପାଇଁ ବେଦ ଶାସ୍ତ୍ର ବର୍ଣ୍ଣନା କରାହେଇଛି। ତେଣୁ ଏଇ ଯେଉଁ କଥାକୁ ଆମେ ଆଜି ନେଇକିରି ଆଗେଇ ଚାଲିଛେ, ମହାପୁରୁଷମାନେ ତାଙ୍କ ମାଳିକାରେ ଲେଖିଥିଲେ, ସେ ଡେଟ୍ ଫିକ୍ସ କରିଛନ୍ତି। ଯେଉଁ ଠାର ଗାର ସେ ଲେଖିଛନ୍ତି, ସେ ଠାର ଗାରକୁ କିଏ କହିକିରି ତାକୁ ପ୍ରମାଣ ଦେଇକିରି ବୁଝେଇବ? ମେଷକୁ ବୃଷ ସଙ୍ଗତେ ମିଶାଇବ, ମିଥୁନରେ ପ୍ରକାଶିଣ। ସପ୍ତର୍ଷି ମଣ୍ଡଳ ତା ଦକ୍ଷିଣରେ ଲେଖ, ନ କହ ମୋର ଗୁଣ।
ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ସେଇ ଦିନଠାରୁ ଧରଣୀକି କାଳ ଗ୍ରାସ କରିବ। ଭଗବାନ ନରସିଂହ ଦେବ ଆସିଲେ ସତ୍ୟ ଯୁଗରେ, ଭଗବାନ ରାମ ଆସିଲେ, ଭଗବାନ କୃଷ୍ଣ ଆସିଲେ ଦ୍ୱାପର ଯୁଗରେ। ଭଗବାନ କୃଷ୍ଣ 125 ବର୍ଷ ଦେହ ଛାଡ଼ି ଦେହ ତ୍ୟାଗ କଲେ। ତାଙ୍କୁ କେତେ ଦିନ ଲାଗିଲା ଦୁଷ୍ଟ ସଂହାର କରିବା ପାଇଁ? ଏପର୍ଯ୍ୟନ୍ତ ଭଗବାନ କଳ୍କୀଙ୍କର ଦେଖା ନାହିଁ, ଦେବାଦେବୀ ମାନେ ଆବିର୍ଭାବ ହେଇନାହାନ୍ତି, ପଞ୍ଚସଖାଙ୍କର ଆବିର୍ଭାବ ନାହିଁ, ଦ୍ୱାଦଶ ଗୋପାଳଙ୍କର ନାହିଁ, 16 ସର୍ଦ୍ଦାର ଏପର୍ଯ୍ୟନ୍ତ ଆସିନାହାନ୍ତି। ହଁ, 64, 24 ଅଶ୍ୱାର, 64 ମହନ୍ତ, 256, 3 ସହସ୍ର, 3 ସହସ୍ର ଯେଉଁମାନେ ନିରାକାର ବ୍ରହ୍ମମନ୍ତ୍ର ଜାଣିଥିବେ, ନାରୀ ଭକ୍ତ 3 ସହସ୍ର, ପୁରୁଷ ଭକ୍ତ 3 ସହସ୍ର। ଏମାନେ ବର୍ତ୍ତମାନ ଉଦୟ ହେଇନା, ଯଦି ହେଇଥିବେ ଆମ ଅଦୃଶ୍ୟରେ ଥିବେ। ଏମାନଙ୍କର ଉପସ୍ଥିତ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଆମ ମନକୁ ଫାଇନାଲ କରିଦେଲୁଣି, ସେ 29ରେ ସମୁଦ୍ର ମାଡ଼ି ଆସିବ, ସେ 27ରେ ହୀରାକୁଦ ମଧ୍ୟ ଭାଙ୍ଗିଦେବ, ସେ 32 ବେଳକୁ କିଛି ଆଉ ନଥିବ। କେମିତି ତମେ ଜାଣିଲ? କିଏ ତମକୁ କହିଲା? ତାକୁ ଲେଖିଛନ୍ତି ମହାପୁରୁଷ, ଫଣି 32ରେ ଛତ୍ର ହୋଇବ ଯେ ଧରା। ଫଣି 32, ଫଣି ହେଲା 7 32 ମସିହା, 32 39, 39 ଠିକର ଠିକ କହି ହାଡ଼ୁ କମାର ଚାରୁଳ ବହୁଳ ପଣି ଏ ପୃଥିବୀ ହେବ ଛତର। ଏଣୁ ମହାପୁରୁଷ ତାଙ୍କ ବାଣୀକି ଯାହା ସେ ଉପସ୍ଥାପନା କରିଛନ୍ତି, ଅପଭ୍ରଂଶ କର ନାହିଁ। ଯଦି ଜାଣିଛ କିଛି ବୁଝେଇକିରି କୁହ। ମୁଁ ଯେତେବେଳେ ଫାଷ୍ଟ ମାଳିକାକୁ ଆସିଲି ନେଟ୍କୁ, ମୋତେ ପଚାରିଲେ, ମୁଁ କେତେ ଗୁଡ଼ାଏ ଠିକଣା ତାଙ୍କୁ ଦେଲି। ବୋଇଲି କଳି ଯେତେବେଳେ ଶେଷ ଆଡ଼କୁ ପଦାର୍ପଣ କରିବ, ଏଇ ଏଇଭଳି ସଂକେତ ସବୁ ଦେଖାଯିବ, ଏହା ଘଟିବ। ଏଇ ଜିନିଷ ଯେତେବେଳେ ଘଟିବ, ଜାଣିବ ଯେ କଳିର ଶେଷ ନିକଟ ହେଇଗଲାଣି। କ'ଣ କ'ଣ ଘଟିବ? ପିତା ପୁତ୍ରରେ ଅମେଳ ଘଟିବ, ବାପ ପୁଅ ଭିନ୍ନମାନେ ହେବେ, ସ୍ୱାମୀ ସ୍ତ୍ରୀ ଭିତରେ ଅପ୍ରିୟ ହେବ, ଭାଇ ଭଉଣୀରେ ଅପ୍ରିୟ ହେବ, ଭାଇ ଭଉଣୀରେ ପ୍ରୀତି ହେବ, ଭାଇ ଭଉଣୀରେ ହେବ ପିରତି, ଖୁଡ଼ାଇ ପୁତୁରା କରିବେ ରତି, ଘର ଘରଣୀକି ନେବେ ଦିଅର, ଅନ୍ୟକୁ ଘେନି ସେ କରିବେ ଘର, ମୂର୍ତ୍ତିବନ୍ତ ପୁରୁଷ ଦେଖିଲେ ନାରୀ, ସ୍ୱାମୀକି ଛାଡ଼ି ତା ସଙ୍ଗେ ବିହରି। ଘୋର କଳି ଯେତେବେଳେ ଘଟିବ, ଏଇମାନ ସବୁ ଘଟୁଛନ୍ତି, ଏଇଭଳି ସବୁ ଘଟିବ। ତାପରେ କେତେ ଦିନ ପରେ କଳିର ପରିସମାପ୍ତି ହେବ? ଅନନ୍ତ ସତ୍ୟ ଯୁଗ ଆସିବ ନାହିଁ, ଅନନ୍ତ ଯୁଗ ଆସିବ। ଅନନ୍ତ ବଳଦେବ ରାଜା ହେବେ, ତାଙ୍କରି ନାଁରେ ଚାଲିବ। ବଳଦେବ ହେବେ ରାଜା, କାନୁ ପରିଚାର ବସିବ, ସୁଧର୍ମା ସଭା ଯାଜ ନଗ୍ରଠାର। ସତ୍ୟଯୁଗ ବର୍ତ୍ତମାନ ଆସିବ ନାହିଁ। କଳିର ଆୟୁଷ ହେଉଛି 10,000 ବର୍ଷ। କଳौ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ବ୍ୟାସଦେବ ଲେଖିଲେ କଳିର ଆୟୁଷ ହେଉଛି 4,25,000 ବର୍ଷ। 4,25,000 ବର୍ଷରୁ ହେ ସଜ୍ଜନ କେତେ କଟିବ ନା ସବୁ କଟିଯିବ ବାପରେ, ମାତ୍ର 10,000 ବର୍ଷ ଭୋଗ ହେବ। ଯେତେବେଳେ ପଞ୍ଚସଖା ମାନେ କଳିର ପଞ୍ଚଦଶ ଶତାବ୍ଦୀରେ ଏ ଧରାଧାମରେ ଅବତୀର୍ଣ୍ଣ ହେଲେ, ସେତେବେଳେ ମହାପୁରୁଷ ଲେଖିଲେ ଅଚ୍ୟୁତ ଠିକଣା କଲେ, ଠ 3 ମାବେ 5 ଲେଖିଲେ, ଠିକି ଯିବେ ମୀନଶନି ପଡ଼ିଗଲେ। କଳି ଯେତେବେଳେ 5000 ପଦାର୍ପଣ କରିବ, ସେଇ ଦିନରୁ କଳି ବିତ୍ପାତ ଘଟିବ, ଭୟଙ୍କର ବିତ୍ପାତ ଯୋଗୁଁ ସୃଷ୍ଟି ହେବ। ଅନେକ କଥା ଘଟି ଯାଇଛି। ମୋଗଲ ରାଜୁତି କରିବ, ଭାରତକୁ କରିଦେଇଛନ୍ତି। ଖ୍ରୀଷ୍ଟିଆନ ବିଧର୍ମୀମାନେ ବିଦେଶୀ ଶାସନ କରିବେ, ସେ କଥା ମଧ୍ୟ ଲେଖା ହେଇଥିଲା, ସେ ମଧ୍ୟ ସରିଲାଣି। ଏ ସଜ୍ଜନ, ପର୍ଯ୍ୟାୟକ୍ରମେ ଏମିତି ଏମିତି ଆସ୍ତେ ଆସ୍ତେ ଚାଲିବ। ପ୍ରତ୍ୟେକ ମନୁଷ୍ୟ ମାନବୀୟ ଧର୍ମର ସବୁ ବିଚ୍ୟୁତ ହୋଇଯିବେ। କୌଣସି ବ୍ୟକ୍ତି ମାନବୀୟ ଧର୍ମ ପାଳିବା ପାଇଁ ଚେଷ୍ଟା କରିବେ ନାହିଁ। ଯେତେବେଳେ ମୁଁ ଚାରିଟାକ ବେଦ ସଂଗ୍ରହ କଲି, ବେଦ ସଂଗ୍ରହ କଲି ଜାଣିବା ପାଇଁ ତା ରହସ୍ୟଟା କ'ଣ, ବେଦ ଖୋଲିଲା ବେଳକୁ ପ୍ରଥମେ ଲେଖା ହେଇଛି ଓମ୍ ମନୁର୍ଭବ। ବେଦର ପ୍ରଥମ ମନ୍ତ୍ର ଲେଖା ହେଇଛି ଓମ୍ ମନୁର୍ଭବ। ହେ ସଜ୍ଜନ, ହେ ବିଦ୍ୱାନ ପଣ୍ଡିତ, ହେ ବ୍ରାହ୍ମଣ୍ୟ, ମୋତେ ପାଠ କରିବା ପୂର୍ବରୁ ତୁମେ ଆଗେ ମନୁଷ୍ୟତା ଅର୍ଜନ କର। ମୁଁ ଯେତେବେଳେ ଦେଖିଲି ଏହା ଲେଖା ହେଇଛି, ମୁଁ ଚିନ୍ତା କଲି ତାହେଲେ ମୋ ଭିତରେ ମନୁଷ୍ୟତା ସତା କେତେ ଅଛି, ମୁଁ ଏ ବେଦ ପଢ଼ିବା ପାଇଁ ମୋର ଯୋଗ୍ୟତା ଅଛି କି ନାହିଁ। ମୁଁ ଥୋଇ ଦେଇକିରି ମୁଣ୍ଡିଆଟା ମାରିକି, ତୁଳସୀ ଥୋଇ ଦେଇକି ମୁଣ୍ଡିଆଟା ମାରିକି ବସିଲି। ଚିନ୍ତା କଲି, ହେ ଗୁରୁଦେବ, କେତେ ଶ୍ରଦ୍ଧାରେ ବେଦକୁ ସଂଗ୍ରହ କରି ଆଣିଲି, ଏ ପାଠ କରିବି କ'ଣ ଭଗବାନ ପରମାତ୍ମା ଲେଖିଛନ୍ତି ବେଦ, ଯେ କି ସନାତନ ଧର୍ମର ମୂଳ ସଂସ୍କୃତି, ମୂଳ ଚକ୍ଷୁ ହେଉଛି, ମୂଳ ପିଣ୍ଡ ହେଉଛି ଆମର ବେଦ। ଯେ ବେଦ ସର୍ବଭୂତ ଆଖି, ବାହ୍ୟ ଅନ୍ତର ସର୍ବସାକ୍ଷୀ। ଯେଉଁ ବେଦକୁ ନେଇକି ଆଜି ଆମେ ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି, ଆଜି ସଂସାର ପ୍ରାଣୀମାନେ ଆତଯାତ ହେଉଛନ୍ତି। ଯଦି ମୁଁ ପଢ଼ିବା ପାଇଁ ଅଯୋଗ୍ୟ, ତାହେଲେ କ'ଣ କରାଯିବ? ସେଇଠି ମୁଁ ମୋର ଗୁରୁଙ୍କୁ ଚିନ୍ତା କଲି। ସେଇଠୁ ଗୁରୁଙ୍କର ସେଇଠୁ ନିର୍ଦ୍ଦେଶ ଆସିଲା, ନାଇଁ ରେ ବାବା, ତୁ ପାଠ କରିବା ପାଇଁ ଚେଷ୍ଟା କର। ଏ ସଜ୍ଜନ, ଆରେ ଦେଖ ଏ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର, ଦେଖ ଏ ମନୁଷ୍ୟ ଶରୀର। ଜଗନ୍ନାଥ କହିଲେ, ଦେଖ ଏ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଯୋଗୁଁ ଆମର ବାବା ଆଦିତ୍ୟାନନ୍ଦ କହିଲେ, ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଗୁରୁବାଦରେ ପଶି ଏ ଆଉ ମଣିଷଟିଏ ହୁଅ, ସମସ୍ତେ ସାଧୁ ହେବା ପାଇଁ ଚେଷ୍ଟା କର। ଠିକ କଥାଟି କହିଲେ। ଆମେ କ'ଣ କଲେ ଏ ସଂସାରର ପ୍ରାଣୀମାନଙ୍କର ଭାବ ପରିବର୍ତ୍ତନ ହେବ? ଯଦି ଆମର ସେତିକି ତପଶକ୍ତି, ଜପଶକ୍ତି, ଯୋଗ ଶକ୍ତି ଥିବ, ଆମେ ପଞ୍ଚଭୌତିକୁ କଣ୍ଟ୍ରୋଲ କରିପାରିବା, ଗୋଟେ ଅସାମାଜିକ ଲୋକକୁ ସମାଜର ସ୍ରୋତକୁ ଆଣିପାରିବା। ଆମର ତପବଳ ଦରକାର। ଗୋଟେ ଲୋକ ମାନିବ ନାହିଁ, ଉଠୁ ବସ ସେଠି ହବ। ସେଥିପାଇଁ କ'ଣ ଦରକାର ନା ଆମର ତପବଳଟେ ଦରକାର। ଏଣୁ ଭକତ ନିମନ୍ତେ ଗୁପତ କଥା ଭବିଷ୍ୟ ଲେଖିଲା ଦିନ ଅଛୁତା। ଭକ୍ତମାନଙ୍କ ପାଇଁ ଗୁପ୍ତକ ରଖିଲେ ଆଦିତ୍ୟାନନ୍ଦ ବାବା ଜାଣିବେ, ସେ ତାଙ୍କ ଭକ୍ତମାନଙ୍କୁ କହିବେ। ଯେଉଁମାନଙ୍କର ଜାଣିବାର ଇଚ୍ଛା, ସିଏ ଆସିକିରି ପହଞ୍ଚିବେ। ଏଣୁ ଇଏ ସବୁ ଯେତେ ଗୁଡ଼ିଏ ଜିନିଷ ରହୁଛି ଆମର ଭବିଷ୍ୟତ ମାଳିକା ଉପରେ। ମୁଁ ଦୀର୍ଘ 40 ବର୍ଷ ଭଳି କଲଚର କରୁଛି ମାଳିକା ଉପରେ। ଧଡ଼ି ମଉସା ଥିଲେ ବାଲିଆର, ମୋର ଭାଇ ବାଦଲନା ଅଛନ୍ତି। ସେତେବେଳେ କ'ଣ କ'ଣ ସବୁ ଆମର ଆଲୋଚନା ହେଉଥିଲା, ମହାପୁରୁଷ କ'ଣ ଲେଖିଥିଲେ, ଏ ସଜ୍ଜନ ବର୍ତ୍ତମାନ ଆକାଶ ପାତାଳ ହେଇଗଲାଣି। ମାଳିକାକୁ ନେଇକରି ବର୍ତ୍ତମାନ ଯେଉଁ ପରିବାର ସବୁ ଚାଲିଛି, ଏଥିରୁ ନିର୍ବୃତ୍ତି ରୁହ, ଠିକ ଉପଯୁକ୍ତ କଥା ଲୋକଲୋଚନକୁ ଆଣ। କାରଣ ଇଏ ମହାପୁରୁଷଙ୍କ ବାଣୀ, ଯେଉଁଟାକୁ ଆମର ବାବା ଆଦିତ୍ୟାନନ୍ଦ କହିଲେ ଯେ ମହାପୁରୁଷଙ୍କର ଶୂନ୍ୟ ସଂହିତା ଶାସ୍ତ୍ର ବର୍ତ୍ତମାନ ବିଦେଶକୁ ଗଲାଣି, ଯିବ, ଯାଇଛି ଆଗରୁ, ଏବେ ମଧ୍ୟ ଶୂନ୍ୟ ନେଲେଣି। ସେ ଯେଉଁଟାକୁ ସତ କଥା ସେ କହିଲେ। ତେଣୁ ପଞ୍ଚସଖାଠାରୁ କହିବା ପାଇଁକି ଏଥୁ ବଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ ରେ ହେ ରାମଚନ୍ଦ୍ର, ତା ପେଟ ପୋଷିବା ପାଇଁ ରେ। କହନ୍ତା ବହନ୍ତା ଚାହାନ୍ତା ସ୍ୱରତା ଥୟ ନ ପଡ଼ିବେ କେହି, ଏକାତ୍ମ ଜ୍ଞାନ ଯେ ଅଭ୍ୟାସୀ ଥିବ ଏ ରାମ, ଆରେ ପଣତ ପାଇବ ସେହି ରେ ହେ ରାମଚନ୍ଦ୍ର। ଏଣୁ ମହାପୁରୁଷ କହିଲେ ଏକା ଆତ୍ମଜ୍ଞାନ। ଆତ୍ମଜ୍ଞାନ କ'ଣ? ତତ୍ତ୍ୱଜ୍ଞାନ କ'ଣ? ଗୋଟେ ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ। ଆତ୍ମଜ୍ଞାନ ହେଉଛି ମାତୃର ଜ୍ଞାନ। ଆତ୍ମଜ୍ଞାନ ମାତୃଗର୍ଭେ, ତତ୍ତ୍ୱଜ୍ଞାନ ବିଚାରଣେ, ସତ୍ୟସାରଂ ବ୍ରହ୍ମ ବିଦ୍ୟା ବିଦ୍ୟା ତନ୍ମାର୍ଗେ ପ୍ରସନ୍ନ। ତେଣୁ ଆତ୍ମଜ୍ଞାନ ହେଉଛି ମାତୃର ଜ୍ଞାନ। ଯେତେବେଳେ ଆମେ ସେ ଯୋଗ ମାର୍ଗକୁ ଯିବା, ଯେଉଁଟା ଆମର ସ୍ୱାମୀ ଆନନ୍ଦରାଜ କୁହନ୍ତି ବା ସେ ଯେଉଁ ସ୍ତରରେ ଅଛନ୍ତି ଯେ କ୍ରିୟା ଯୋଗ, ଯୋଗ ଅନେକ ପ୍ରକାର ଯୋଗ ସବୁ କରାଯାଇଛି, ତା ଭିତରେ ହେଉଛି କ୍ରିୟା ଯୋଗ। ଗୋଟେ କଥା, ସେ ତାଙ୍କ ସହିତ ମୋର ଖୁବ୍ ନିକଟରେ ସମ୍ପର୍କ। କାହିଁକି ନା ଗୋଟିଏ କଥାକୁ ସେ ସେଠି ଗୋଟେ ପେଣ୍ଡରେ ଉପସ୍ଥାପନା କଲେ, ମୁଁ ଚମକି ପଇଲି। କୁଳ କୁଣ୍ଡଳିନୀ ଖେଚରୀ ମୁଦ୍ରା ଉପରେ ମୁଁ ଆଜି 40 ବର୍ଷ ବୁଲୁଛି, ଓଡ଼ିଶା, ବିହାର, ଆନ୍ଧ୍ରା ତିନିଟା ଷ୍ଟେଟ୍ରେ ବୁଲୁଛି। କୂଳ କୁଣ୍ଡଳିନୀ ଏବଂ ଖେଚରୀ ମୁଦ୍ରା ଉପରେ ଆଲୋଚନା କରିବା କାହିଁ ମୁଁ କାଉଠୁ ଶୁଣିନି। ସେ କିଛିଟି ଆଲୋଚନା କଲେ ସେଇଠି, ତାଙ୍କ ପ୍ରସଙ୍ଗକୁ ନେଇକରି ମୁଁ ତାପରେ କିଛି ଆଲୋଚନା କଲି। ସେ ସବୁ ସେଇଦିନ ତାଙ୍କର ମୋର ଗୋଟେ ଏଭଳି ସମ୍ପର୍କ ବଢ଼ିଯାଇଛି, ଯେମିତି ଆମର ଯୁଗ ଯୁଗର ସମ୍ପର୍କ। ଏ ସଜ୍ଜନ, ତାହେଲେ ମାତୃର ଜ୍ଞାନକୁ ଆମେ କେମିତି କ'ଣ କଲେ ପ୍ରାପ୍ତି ହେବ? ସେଥିପାଇଁ ଉପଯୁକ୍ତ ଗୁରୁଙ୍କ ପାଖରେ ଯାଇ ଆମେ ପହଞ୍ଚିବା, ସେ ଆମକୁ ମାର୍ଗ ଦେଖେଇବେ। ଈଶ୍ୱର ଆଭିମୁଖ୍ୟ ହେବା ପାଇଁ ଆମର ପ୍ରଥମ ହେଉଛି, ଆମେ ଯେମିତି ଛାତ ଉପରୁ ଗୋଟେ ସିଢ଼ି ଧରିକି ଯାଉଛେ, ଇଏ ଶରୀର ଗୋଟେ ଆମର ତିନିଟା ତାଲା ସିଢ଼ି, ଯେଉଁ ଜାଗାରେ ପରମାତ୍ମା ଅଛି ସେଠି କେମିତି ଯିବା, କେଉଁ ଟାଇପ୍ର ସୂତ୍ରରେ ଯିବା, ତାକୁ ଲେଖିଲେ ଆମର ଉପନିଷଦ ଲେଖିଲେ, ଓଙ୍କାରଂ ପ୍ରଥମ ସୂତ୍ରಂ ଷଡ଼ଚକ୍ରଂ ଭେଦକସ୍ତଥା ଜ୍ୟୋତିଷଚକ୍ରଂ ଧ୍ୟାନଗମଂ ସମାଧି ଯୋଗ ଆସନ। ତାକୁ କହିଲେ ଓଙ୍କାର ପ୍ରଥମ ସୂତ୍ର, ଯୋଉଟା ମହାପୁରୁଷ କହିଲେ, ଆରେ ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ପାଇବ ମନରେ ଏହି ବେଦର ତତ୍ତ୍ୱ ଏ ନ ବୁଝିଲେ ସବୁ ହେବ ବିଅର୍ଥ। ତାରକ ଦଣ୍ଡକ କୁଣ୍ଡଳୀ ଜାଣ, ଅର୍ଦ୍ଧମାତ୍ରା ବିନ୍ଦୁ ସଙ୍ଗେ ଘେନିଣ, ଏ ପଞ୍ଚାଙ୍ଗକୁ ଘେନି ହେଲା ଓଙ୍କାର, ତଉଁ ପଞ୍ଚ ଜ୍ୟୋତି ହେବ ବାହାର, ମନରେ ଧ୍ୟାନ ସୂତ୍ରେଣ ଦେଖ, ଏ ଶୂନ୍ୟକୁ ବାଟ ପଡ଼ିଛି ସଳଖ। ମହାପୁରୁଷ ଲେଖିଲେ ଓଙ୍କାର ପ୍ରଥମ ସୂତ୍ର। ତାହେଲେ ଆମେ ଓଙ୍କାର ସମସ୍ତେ ଜାଣିଛେ ଯେ ଯେକୌଣସି କର୍ମ କରୁଛି, ଓಂ ଭଗବତେ ବାସୁଦେବାୟ ନମଃ, ଓಂ ନମ ଶିବାୟ, ଓಂ ଜଗନ୍ନାଥାୟ ନମଃ, ଯେତେ ଯାହା ଦେବାଦେବୀ ଭୋଗ ନୈବେଦ୍ୟ ଦଉଛେ, ଓଙ୍କାର ହେଉଛି ପ୍ରଥମ ମୂଳ ମନ୍ତ୍ର।
ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ବେଦ। ଓಂ ଉଚ୍ଚାରଣ କରି ଦେବାଦେବୀକି ନୈବେଦ୍ୟ ସମର୍ପଣ କରିବାଟା ହେଉଛି ଅଶୁଦ୍ଧି। ତେଣୁ ଯଦି ଓଙ୍କାର ଉପରେ ଏତେ ପ୍ରାଧାନ୍ୟ ଦେଲେ, ଆମେ ଓମ୍ଟାକୁ କେମିତି ଜାଣିବା? ଯେଉଁଟାକି ମହାପ୍ରଭୁ ଓଙ୍କାର ବୁଝିଲେ ଭ୍ରମ ତୁଟିବ। ଯଦି ଗୋଟିଏ ଅକ୍ଷରକୁ ଆମେ ବୁଝିଦେବା, ଏ ଭ୍ରମ ତୁଟିବ, ପରମାତ୍ମାଙ୍କ ସ୍ଥାନୀ ଲାଭ କରିବା। ଯାହାକୁ ମହାପୁରୁଷମାନେ କହିଲେ, ଆମେ ହରେ ରାମ କୃଷ୍ଣ କଳିର ମହାମନ୍ତ୍ର। କଳିର ପଞ୍ଚଦଶ ଶତାବ୍ଦୀରେ ଭଗବାନ ଚୈତନ୍ୟ ଦେବ ପରମାତ୍ମାଙ୍କର ଅର୍ଦ୍ଧାଂଶ ଅଂଶ ଅବତାର ଆସିକିରି ନାମ ପ୍ରଚାର କଲେ, ହରେ ରାମକୃଷ୍ଣ ମହାମନ୍ତ୍ର ପ୍ରଚାର କରିଦେଇ ଗଲେ। ମନ୍ତ୍ରରେ କଲେ, ଯନ୍ତ୍ରରେ କଲେ, ତନ୍ତ୍ରରେ କଲେ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତି ଅବାଡ଼କମ ସମାଧି ଅଷ୍ଟକାଳଂଚ ଯୋ ଜାଣତି ଶୈବଷ୍ଟମ, ୟାର ତତ୍ତ୍ୱ ଯେ ଜାଣତି ତାହାକୁ ବୋଲି ଗୁରୁ ଶକ୍ତି, ଯୋଉଟା ମହାପୁରୁଷ ଲେଖିଲେ। ତେଣୁ ଓମ୍ଟି କେମିତି ଜାଣିବା? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଓଟି କିଏ ହେଲେ, ଅର୍ଦ୍ଧମାତ୍ରାଟି କାହାକୁ କଲେ, ବିନ୍ଦୁଟି କାହାକୁ କଲେ, ତାକୁ ଲେଖିଲେ। କହିଲେ ହରେ ଓମତି ପ୍ରଥମେ ଥୋଇବ, ରାମ ଅର୍ଦ୍ଧମାତ୍ରା ତାପରେ ଦେବ, କୃଷ୍ଣ ବିନ୍ଦୁକୁ ତା ଉପରେ ଥୋଇ ଓଙ୍କାର ବୋଲିଣ ଜାଣିବ ଏହି। ଓଙ୍କାର ଏକାକ୍ଷର ମହାଶୂନ୍ୟ, ଆକୁ ଜାଣିଲେ ଜାଣନ୍ତି ସୁଜ୍ଞାନୀ ଜନ। ମହାପୁରୁଷ ତାକୁ ଲେଖିଲେ। ଏ ସଜ୍ଜନ, ଗୋଟିଏ ଗୋଟିଏ ଯାହାକୁ କହିଲେ ଓଙ୍କାର ଏକାକ୍ଷର ଅଣାକ୍ଷର ଆବିର୍ଭୂତ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଯ ବିଦିତଂ ତସ୍ୟ ପଦେ ନମାମ୍ୟ। ଖାଲି ଗୋଟିଏ ଅକ୍ଷର ଆମେ ବୁଝିଯିବା, ଏଠି ଅଣାକ୍ଷର ଏକାକ୍ଷର କିଛି ଆବଶ୍ୟକ ନାହିଁ। ସେଇ ଗୋଟିଏ ଅକ୍ଷର ଭିତରେ ଅଣାକ୍ଷର ହେଉଛି ବିନ୍ଦୁ, ଅର୍ଦ୍ଧମାତ୍ରା ହେଉଛି ଏକାକ୍ଷର, ଓଟି ହେଉଛି ଓଙ୍କାର। ତିନିଟା ଶକ୍ତି ଗୋଟିଏ ଅକ୍ଷର ଭିତରେ ରହିଲେ। ଯଦି ଆମେ ସଂସାରିକ ଲୋକ, ସିଏ ଏତେ କଥା ବୁଝି କରିପାରିବ ନାହିଁ, ତା ପାଇଁ ଗୋଟିଏ ଅକ୍ଷର ଦରକାର। ସାଧୁ ସନ୍ତମାନଙ୍କ ପାଇଁ ମୁଁ ସାଧୁ, ମୋର ଶିଷ୍ୟ ବା ମୋର ଡିଭୋଟିମାନଙ୍କ ପାଇଁ ମୁଁ କ'ଣ କରିବି? ଆସନ କରିବି, ଯୋଗ କରିବି, ଜପ କରିବି, ଧ୍ୟାନ କରିବି, ଧାରଣ, ଯେତେ ପ୍ରକାର ବିଦ୍ୟା ଅଛି ସମସ୍ତ ବିଦ୍ୟା ଜାଣିବା ପାଇଁ ମୁଁ ଚେଷ୍ଟା କରିବି। କାହିଁକି ନା ଶିଷ୍ୟ ଅଙ୍ଗେ ଲକ୍ଷେ ପାପ, ଗୁରୁ ଅଙ୍ଗେ ବିଶ୍ରାମୟୀ। ଲକ୍ଷେ ପାପ ତ ମଣିଷ ମାରିଛ, ଯାହା କରିତ ମୁଁ ଯେଉଁଟା ଦୀକ୍ଷା ଦେବି ତମ ସମସ୍ତ ପାପ ମୁଁ ନେବି। ଲେଖିଛନ୍ତି ମହାପୁରୁଷ, ଦୀପ ଜଳିବ ସେଠି ସମସ୍ତ ପାପ, ପାପ କୋଉ କୋଉ ପାପ ଦିଆ, ସମସ୍ତ ପାପକୁ ମୁଁ ନେବି। ମୁଁ ସେ ପାପକୁ କେମିତି ଧ୍ୱଂସ କରିବି ନା ମରିବି? ତେଣୁ ସେ ପାପକୁ ମୁଁ ପ୍ରାୟଶ୍ଚିତ କରିବାର ଅଛି। ଶିଷ୍ୟ ଅଙ୍ଗେ ଲକ୍ଷେ ପାପ, ଗୁରୁ ଅଙ୍ଗେ। ମୋର ଭାଇ ବାଦଲ ନନା କହନ୍ତି, ଇଏ ମହିଷ ଭାଇ, ମହିଷ ଭାଇ, ତୁ ଯେତେ ପାପ ନେଲୁଣି। ହଁ, ମୁଁ କହିଲି ଭାଇ ପାପ ମୁଁ ନଉନାହିଁ। ଆଉ ତୁ ଶିଷ୍ୟ କରି ପାପ କୁଆଡ଼େ ଯାଉଛି? ମୁଁ କହିଲି ଲେଖିଛନ୍ତି ମହାପୁରୁଷ, ଆରେ ସୁନାରେ ଯେ ସନେ କଳଙ୍କ ଥାଇ, ଅଗ୍ନିରେ ପଡ଼ିଲେ ଝଟକ ହୋଇ, ସେହି ରୂପେ ଅଙ୍ଗ ପାଲଟି ଯିବ, କଳଙ୍କ ଛାଡ଼ି ନିର୍ମଳ ହୋଇବ। ସୁନା ବୋଲି ତୋର ଦେହଟି ଜାଣ, ଆରେ ମନ୍ତ୍ର ଟାଙ୍ଗଣାରେ ଝାଳିବ ପୁଣ। ଏ ବ୍ରହ୍ମ ଅଗ୍ନି ଅଟେ ଏକା ଅକ୍ଷର, ଏ ଧ୍ୟାନ ଫୁଙ୍କରେ ନିର୍ମଳ ଶରୀର। ଏ ସେ ଧ୍ୟାନ କରିଦବ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। କେତେ ପାପ କରିବ? ଥରେ କୃଷ୍ଣ ନାମ ଉଚ୍ଚାରଣ କରିଦିଅ, ଥରେ କୃଷ୍ଣକୁ ଜାଣିଯାଅ, ସମସ୍ତ ପାପ ପୋଡ଼ିଯାଇ ଭସ୍ମ ହେଇଯିବ। କରିପାରିବ ନାହିଁ ତ ତମେ କେତେ ପାପ କରିବ? ଥରେ କୃଷ୍ଣ ନାମକୁ ଜାଣିଯାଅ। ଏଣୁ ଓଟି ହେଲା ହରେ। ଆମର ସ୍ୱାମୀ ଆନନ୍ଦରାଜ କୁହନ୍ତି ହରି ବାବାକୁ ଯେ ଯେତେ ମନ୍ତ୍ର ଅଛି ସବୁଥିରେ ଓଂ ଲାଗୁଛି, ହରି ଶବ୍ଦରେ ଓଂ କାହିଁ ଲାଗୁନି? ଆମେ କହୁଛୁ ହରି ଓଂ। ଏଇ ଗୋଟେ ଜାଗାରେ ଗୋଟେ ବିରାଟ ସଭା ହେଇଥିଲା, ସେ ସେଇ କଥାଟା ଉପସ୍ଥାପନା କଲେ ଯେ ହରିଙ୍କୁ ନାମ ଉଚ୍ଚାରଣ କାହିଁ ଓଂ ଲାଗୁନି? ଆମେ ଆଗେ କହୁଛୁ ହରି ହରି ଓମ୍, କିନ୍ତୁ ଯେତେ ବେଦ ବେଦାନ୍ତ ଉପନିଷଦ ଯେତେ ପ୍ରକାର ଅଛି ବିନା ଓଂରେ ଉଚ୍ଚାରଣ କରି ହେଉଛି କି? କିନ୍ତୁ ହଉନି। କିନ୍ତୁ ଏଠି କେମିତି ସମ୍ଭବ ହେଲା ହରି ଓମ୍? ତାହେଲେ ଓମ୍ ବଡ଼ ନା ହରି ବଡ଼? ଏଠି କହିଲେ ଓଙ୍କାର ଏକାକ୍ଷର ଅଂଶ। ହଁ, ଓଙ୍କାର ସମସ୍ତେ ସୃଷ୍ଟି ହେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ, ବେଦ ବେଦାନ୍ତ ଉପନିଷଦ ସୃଷ୍ଟି ହେଲା। ତାହେଲେ ହରି କେମିତି ବଡ଼ ହେଇଗଲେ? ହରି ତ ଓଙ୍କାର ସୃଷ୍ଟି ହେଇଛି, ହରି କେମିତି ବଡ଼ ହେଲେ? ପ୍ରଶ୍ନ ଆସିବ। ସେଠି କ'ଣ ହବ ନା ଯୋଉମାନଙ୍କର 50 ଅକ୍ଷର ପରେ ଚିନ୍ତାଧାରା ଥିବ, 50 ଅକ୍ଷର ପରେ ବିଚାର, ଇଏ ଅକ୍ଷର ଭଜନ୍ତି ଅକ୍ଷର ଦାସ, ଅକ୍ଷର ଉପରେ ବ୍ରହ୍ମର ବାସ। ଏ 50 ଅକ୍ଷରକୁ ଯୋଉମାନେ ଓଭରଟେକ୍ କରିଥିବେ, ତ୍ରିକୁଟପୁର ଯାଇଥିବେ, ସେଇ ହରି କ'ଣ ଜାଣିଛନ୍ତି ତାକୁ ଯାହାକୁ ମହାପୁରୁଷ ଲେଖିଲେ, ଆରେ ରେହ ଗାର ହେଲା ପ୍ରକଟ, ହରେ ନାମ ହେଲା ଓ ଲଟ, ରେହ ଠାରୁ ପ୍ରେମ ସଙ୍ଗେ ଘେନି ବ୍ରହ୍ମ, ଅନାଦି ସ୍ୱରୂପେ ମହିମା ମେରୁ, ଜୟ ଗୁରୁ କଳ୍ପତରୁ। ତାକୁ ମହାପୁରୁଷ ଲେଖିଲେ ଯେ ଅରେ ହରୁ ରେହ ହେଲା ଜନମ, ଏବେ ନିରୁ ବିନ୍ଦୁ ଧଇଲା ସଇ, ବିନ୍ଦୁ ଅର୍ଦ୍ଧମାତ୍ରା ବିନ୍ଦୁ ବଲାଇ। ଏ ସଜ୍ଜନ, ମହାପୁରୁଷ ଯାହା ମାଳିକା କଥା ମୁଁ ଏତିକି ବନ୍ଦ କରୁଛି, ଲାଷ୍ଟ କ'ଣ କହିବି। ମାଳିକା କଥା ମହାପୁରୁଷ କହିଲେ, ଆରେ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି ହେ ରାମଚନ୍ଦ୍ର। ଆହେ ସୁଜ୍ଞଜନ, ବେଳ ଆଶ୍ରୟ ନାମରେ କରୁନଥିବ। କୋଉ ନାମ? ଏ ଲୀଳା ସମୟରେ ଏ ଭକ୍ତଙ୍କ ସଙ୍ଗରେ ଏ ନିଶ୍ଚୟ ଗଣନା ଏ ପରେ ହେ ରାମଚନ୍ଦ୍ର। ମହାପୁରୁଷ କହିଲେ, ଏ ଘୋର କଳି ଉପସ୍ଥିତ ବର୍ତ୍ତମାନ ହେଇଯାଇଛି। ସର୍ବସାଧୁ ସନ୍ଥ କ୍ଷମା କର ଦୋଷ, କ୍ଷେତ୍ରରେ ମୁଁ ମାଗି ଖାଇ, କହେ ବଳରାମ ଦୋଷ ମୋର ଗେନ। ହେ କାଳିଆ ଠାକୁର ପ୍ରଭୁ, ଯେତେ ବା କହିଛି ମୁହିଁ କି ଗୋବିନ୍ଦ ହରେ, ପ୍ରଭୁ ଯେତେ ବା କହିଲି ମୁହିଁ କି ଗୋବିନ୍ଦ ହରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ତାରିଣୀ କର ଜୟ। ବୋଲ ଆନନ୍ଦ ଏକବାର ହରି ଓମ୍ ତତ୍ସତ, ହରି ଓମ୍।